Miss,
Yes.
what is the time now?
You have more time right now.
ଆରେ।
ଏତେ ଜଲ୍ଦି ତମେ ଲେଖିଦେଲ?
Yes, miss.
ସବୁ କ୍ୱେଶ୍ଚିନ୍ର ଆନ୍ସର ଲେଖିଛ ନା?
ହଁ, ଲେଖିଦେଲି।
Okay, you can go.
ଆରେ, ମୋ ଜୋତା, ମୋ ଜୋତା! ଆରେ, ଜୋତା କୁଆଡ଼େ ଗଲା?
କଣ ହେଲା ମା, କାହିଁକି କାନ୍ଦୁଛୁ?
ମୋ ଜୋତା ନାଳିରେ ପଡ଼ିକି ଫସି ଯାଇଛି। ଭାଇ ସ୍କୁଲ ଯିବା ପାଇଁ ଅପେକ୍ଷା କରିଥିବେ।
ରୁହ ମା, ମୁଁ ଦେଖୁଛି। ହଁ ଲୋ ଝିଅ, ଭିତରେ ପଶିଛି। ଠିକ ଅଛି, ଠିକ ଅଛି, ତୁ କାନ୍ଦେ ନା, ମୁଁ କାଢିକି ଦଉଛି। ଦେଖ, ସେପଟେ ଯାଉଛି, ଚାଲ ମା, ଦୌଡ଼। ଏଡ଼ବା, ସେ ଜୋତାଟା କାଢିକି ଦେଲୁ।
ହଁ, ଠିକ ଅଛି ଭାଇ।
ସାରା, ଜଲ୍ଦି ଆସ ପ୍ଲିଜ, ଦୌଡ଼ିକି ଆସ ନା। କୁଆଡ଼େ ଚାଲି ଯାଇଥିଲ? ଆଜି ଏତେ ଲେଟ୍ କାହିଁକି ହେଇଗଲ? ଜୋତା ଓଦା କେମିତି ହେଇଗଲା?
ଆଜି ପରଠୁ ମୁଁ ଏ ଜୋତା ପିନ୍ଧିକି ଯିବି ନାହିଁ।
ଇଏ ଓଦା କେମିତି ହେଲା, ଆଗ ଇଏ କୁହ।
ନାଳିରେ ପଡି ଯାଇଥିଲା।
ଇଏ ଓଦା ହେଇଗଲା ତ ମୁଁ ୟାକୁ କେମିତି ପିନ୍ଧିକି ଯିବି?
ତମର ଜୋତା ବହୁତ ବଡ। ଯେତେବେଳେ ମୁଁ ଦୌଡ଼ିକି ଆସୁଥିଲି, ମୋ ଗୋଡରୁ ବାହାରିକି ନାଳିରେ ପଡିଗଲା। ଏଥିରେ ମୁଁ କଣ କରିବି?
ତମେ ମିଛ କହୁଛ ନା?
ଭୁଲ ଆପଣଙ୍କର। ମୋ ଜୋତାକୁ ନିଜେ ହଜେଇ ଦେଲ। ଏବେ ଆପଣ ମୋ ଜୋତାକୁ କୋଉଠୁ ବି ଆଣିକି ଦିଅ, ନହେଲେ ମୁଁ ବାପାଙ୍କୁ ସବୁ କିଛି କହିଦେବି।
ଯାଇକି କହିଦିଅ, ବାପା ଆମ ଦି ଜଣଙ୍କୁ ମାରିବେ। ପ୍ରଥମରୁ ଆମେ ଦି ଜଣ ମାଡ଼ ଖାଇସାରିଛନ୍ତି। ଯାଅ, ଯାଇକି କହିଦିଅ। ବାପାଙ୍କ ପାଖରେ ନୂଆ ଜୋତା କିଣିବା ପାଇଁ ପଇସା ନାହିଁ। ଯାଅ ନା, ଯାଇକି କହିଦିଅ। ବାପାକୁ କହିଲେ କଣ ହବ ତମେ ଭଲ ଭାବରେ ଜାଣିଛ, ସେଇଥିପାଇଁ ଥରେ ଭାବିନିଅ।
Stop! Get down. ଏତେ ଲେଟ୍ କାହିଁକି ଆସିଲୁ?
ସାର୍, ଘର ବହୁତ ଦୂର।
ଆସିଲା ବେଳେ ରାସ୍ତାରେ ଖେଳୁଥିଲୁ କି?
ନା ସାର୍।
କାଲି ବି ଦେଖିଥିଲି ତୁ ଲେଟ୍ ଆସିଥିଲୁ। ଆର ଥରକୁ ଯଦି ଲେଟ୍ ଆସିଲୁ ତେବେ ବାହାରକୁ ବାହାର କରିଦେବି।
ଠିକ ଅଛି ସାର୍।
ତୋର ସବୁ ଓଦା କାହିଁକି ହେଇଛି?
ଆସିବା ସମୟରେ ନାଳରେ ପଡି ଯାଇଥିଲି ସାର୍।
କିନ୍ତୁ ତୋର ପ୍ୟାଣ୍ଟ ତ ଓଦା ହେଇନି।
ନାଳରେ ଗଭୀର କମ ଥିଲା ସାର୍।
ସକ୍ସ ବି ଓଦା ହେଇନି। ମିଛ କହୁଛୁ ନା ତୁ?
ନା ସାର୍।
ଆଜିଠୁ ଆଉ ଲେଟ୍ ଆସିବୁନି, ନହେଲେ ମତେ ଆକ୍ସନ ନେବାକୁ ପଡିବ। ଠିକ ଅଛି, ଠିକ ଅଛି, କ୍ଲାସକୁ ଯା।
Thank you sir.
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ।
Excuse me sir.
Sir, ଆକା କୁର୍ବି ପୁଣି ଲେଟ୍ ଆସିଛି sir.
Silence.
May I come in, sir?
Come in.
Thank you sir.
Listen.
ଆକ୍କା କୁର୍ବି କୌଣସି ହସିବା କଥା ନୁହେଁ। ଏହା ଦୁଇ ଭଉଣୀଙ୍କ ପ୍ରେମର କାହାଣୀ। କାବେରୀ ଡେଲ୍ଟା ଏରିଆରେ ବହୁତ ବର୍ଷ ତଳେ ଘଟିଥିବା ଏହା ଏକ କାହାଣୀ। ଆଷାଢ଼ ମାସରେ କାବେରୀ ନଦୀରେ ପାଣି ବଢି ଯାଇଥାଏ। ଯେବେ ସେଇ ନଦୀରେ ପାଣି ବଢିଗଲା, ଦୁଇ ଜଣ ଭଉଣୀ ଗାଧେଇବାକୁ ଯାଇଥିଲେ। ଅଚାନକ ନଦୀରେ ବନ୍ୟା ଆସିଗଲା। ବଡ ଭଉଣୀ ବନ୍ୟା ଜଳରେ ଭାସିଗଲା। ସାନ ଭଉଣୀ ନାନୀ ନାନୀ ବୋଲି ଡାକି ବଡ ଭଉଣୀକୁ ଖୋଜୁଛି, କିନ୍ତୁ ସେ ମିଳେ ନାହିଁ। ଆଗାମୀ ଜନ୍ମରେ ସେଇ ସାନ ଭଉଣୀଟି ଚଢ଼େଇ ରୂପରେ ଜନ୍ମ ନେଇ ପ୍ରତିବର୍ଷ ଆଷାଢ଼ ମାସରେ ଯେବେ କାବେରୀ ନଦୀରେ ପାଣି ଭରିଯାଏ, ଚଢ଼େଇ ରୂପରେ ନିଜ ଭଉଣୀକୁ ଡାକ ଲଗେଇଥାଏ। କୁହାଯାଏ ସେ ନିଜ ଭଉଣୀକୁ ଆଜି ବି ଖୋଜୁଛି ଆଉ ଚଢ଼େଇ ରୂପରେ ଆଜି ବି ତାକୁ ଡାକ ପକାଉଛି। ଏମିତି ତ ଇଏ ଅନେକ ବର୍ଷ ପୁରୁଣା କାହାଣୀ। ଦୁଇ ଭଉଣୀ ମଧ୍ୟରେ ଯେଉଁ ପ୍ରେମ ଥିଲା, ଏହା ସମସ୍ତଙ୍କ ପାଇଁ ଗୋଟେ example. It's a good story. Dear students, mid term ଏକ୍ଜାମରେ କିଏ କେତେ ମାର୍କ ଆଣିଛି ସର୍ବପ୍ରଥମେ ତାହା ଦେଖିବା। ସର୍ବପ୍ରଥମେ ଟପ୍ 3ରେ ଥିବା ପିଲାମାନଙ୍କର ନାଁ କହିବି, ଠିକ ଅଛି? Third position Shri Uday, 95। Second position Ritesh, 97। ଆଉ ଫାର୍ଷ୍ଟ ପୋଜିସନ
ଦେବା, ଦେବା, ଦେବା।
ୟେସ୍, ସବୁଥର ପରି ଏଥର ବି ଦେବା ପ୍ରଥମ ଆସିଛି, 99 marks for you.
Thank you sir.
For you.
Thank you sir.
This is for you.
Thank you sir.
Good. ଦେବା ଭଳି ସବୁ ପିଲାଙ୍କୁ ମନ ଲଗେଇ ପାଠ ପଢିବାର ଅଛି ଆଉ ଭଲ ମାର୍କ ଆଣିବାର ଅଛି।
ବେଶୀ ପଢିବୁ ନା ତାହେଲେ ଆଖିରୁ ଅନ୍ଧ ହେଇଯିବୁ। ଚାଲ ଯା।
ସାଇଲେନ୍ସ।
ସାରା, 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 ରହିଯାଅ। ସାରା, ଏ ବାସନ ନେଇକି କୁଆଡେ ଯାଉଛ?
ଜେଜେମା ମିଠା ଦେଇଥିଲେ, ତାଙ୍କର ବାସନ ମୁଁ ତାଙ୍କୁ ଫେରେଇ ଯାଉଛି।
ଏପର୍ଯ୍ୟନ୍ତ ତମ ରାଗ କମ ହେଇନି କି?
ଚାଲ ନା ଜଲ୍ଦିରେ। ହଁ, ଠିକ ଅଛି, ଚାଲ ନା ଜଲ୍ଦି, ତାକୁ ନେଇକି ଚାଲ।
ଭଲ ହେଇଛି ନା? ତମେ ହିଁ ରଖିନିଅ।
କାହାର ଏଇଟା?
ମୁଁ ଫାଷ୍ଟ ହେଇଥିଲି ନା, ସେଥିପାଇଁ ସାର୍ ଦେଇଛନ୍ତି। ଭଲ ଚାଲୁଛି, ତମେ ରଖିନିଅ।
Thank you ଭାଇ। ମା ବାପାଙ୍କୁ ଜୋତା ବିଷୟରେ କହି ନାହିଁ।
ତମେ କହିବ ନାହିଁ, ହେଲେ ମୁଁ ଜାଣିଥିଲି, କାହିଁକି ନା ତମେ ମୋ ଭଉଣୀ। ବାସନ ଦେଇକି ଜଲ୍ଦି ଆସ।
କାଦଲ କୁମଲେର ଗୀତ ଶୁଣିଛୁ କି?
ହଁ, କାଲି ମୁଁ ରେଡିଓରେ ଶୁଣିଥିଲି, ଭଲ ଥିଲା।
ପୁମ୍ବାର ପାଇଁ ଗାଡି, ପୁମ୍ବାର ପାଇଁ ଗାଡି, ପୁମ୍ବାର ପାଇଁ ଏବେ କୌଣସି ବସ୍ ଆସିବ ନାହିଁ।
ଇଏ ଏମିତି କାହିଁ କହୁଛି?
ହଁ, ମୁଁ ବି ଶୁଣିଲି। ସେ ଖାଲି କୋଉ ଅଲଗା ବାଟରେ ଯାଉଛି। ଜିପ୍ରେ ହିଁ ଯିବା କି?
କେଇକେଟ ଷ୍ଟପ୍ ଆସିଗଲା।
ଚାଲ, ଠିକ ଅଛି, କାଲି ଦେଖା ହବା, ବାଏ।
ଇଏ କଣ ମଝିରେ ପଳେଇ ଆସୁଛି?
Good evening teacher.
କଣ ଗୁଡ୍ ଇଭିନିଂ? ଏମିତି ଛତ୍ରାମି କରିବା ଅପେକ୍ଷା ପାଠ ପଢାରେ ଧ୍ୟାନ ଦିଅ ଆଉ ଭଲ କର। କାଟୁଛି ଟିଚର। ଟ୍ୟୁସନକୁ ଆସ, ତାପରେ କହୁଛି ତତେ। ହାଡ଼ ଗୋଡ଼ ଭାଙ୍ଗି ଯାଇ।
ତମେ ତ ହୃଦୟ ଭାଙ୍ଗିଦେଲ ମୋର।
ଆସିଗଲ?
8 1 za 8,
ଆଜି ଏତେ ଡେରି କାହିଁକି ହେଲା?
ଆଜି କାମ ଟିକେ ବେଶୀ ଥିଲା।
8 2 za 16, 8 3 za
ଓ।
କଥା କଣ, ଚିକେନର ବହୁତ ବଢିଆ ବାସ୍ନା ଆସୁଛି।
24, 8 4 za 32, 8 5 za 40, 8 6 za 48।
ହଁ, ଟିକେ soup ତିଆରି କରିଛି।
ଆଜି 25 ଟଙ୍କା ଅଧିକା ମିଳିଛି, ସମ୍ଭାଳିକି ରଖ।
ହୁଁ।
ଏଇ ନିଅ ତୁମର ପକେଟ ମନି।
Thanks ବାପା।
ଏଇ ନିଅ।
Thank you papa. ଭାଇ, ମୁଁ ବି ପଇସାକୁ ଗୁଡ ଲକରେ ଜମା କରିବି ଭାଇ।
ହଁ, କର। ମୁଁ ବି ସାଇକେଲ ନେବା ପାଇଁ ପଇସା ଯୋଡ଼ିକି ରଖୁଛି। ଯାହା ବି ପଇସା ଆମକୁ ମିଳୁଛି ତାକୁ ସମ୍ଭାଳିକି ରଖିବା ତ ଦରକାର ଟାଇମରେ କାମରେ ଆସିବ।
ଠିକ ଅଛି ଭାଇ।
ଦେବା।
ଆସୁଛି ମା। କଣ ହେଲା ମା?
ଏହି ସୁପ୍ ନେଇକି ପଡ଼ିଶା ଘରେ ଯେଉଁ ଜେଜେ ମା ରହୁଛନ୍ତି ତାଙ୍କୁ ଦେଇ ଆସେ।
ହଁ, ଠିକ ଅଛି ମା।
ସାରା, ଏଇଟା ପାପାଙ୍କୁ ଦେଇଦେ।
ହୁଁ।
କିଏ?
ମୁଁ ଜେଜେ ବାପା, ଦେବା।
ଯିଏ ବି ଅଛ ଭିତରକୁ ଆସ। କେମିତି ଅଛୁ ଲୋ ବାବା?
ମୁଁ ଭଲ ଅଛି ଜେଜେ ବାପା। ମା ଚିକେନ ସୁପ୍ ପଠେଇଛି।
ଏବେ ତୋ ମାର ଦେହ କେମିତି ଅଛି?
ଏବେ ଟିକେ ଭଲ ଅଛି ଜେଜେମା।
ତୋ ବାପା ଦିନ ରାତି ପରିଶ୍ରମ କରି ତୋତେ ବଡ ସ୍କୁଲରେ ପାଠ ପଢଉଛି, ଆଉ ତୋତେ ପାଠ ପଢି ବଡ ମଣିଷ ହବାର ଅଛି।
ଠିକ ଅଛି ଜେଜେ ବାପା, ହୋମୱାର୍କ କରିବି, ମୁଁ ଆସୁଛି।
ଲକ୍ଷ୍ମୀ।
ହଁ, ଠିକ ଅଛି, ରୁହ ପୁଅ, ରୁହ ରୁହ, ହଁ।
ୟାକୁ ନେଇକି ଯାଅ।
ଏଇ ନେ ବାବା।
ନା ଜେଜେବାପା।
ତୋ ଜେଜେ ତୋତେ ଦଉଛି ନା, ନେ ଲୋ ବାବା।
Thank you ଜେଜେବାପା।
ଖୁସି।